ମ୍ୟାଡ଼ାମ, କୁହନ୍ତୁ, ଆପଣଙ୍କର ପ୍ରଥମେ ନମସ୍କାର, ଆପଣଙ୍କ ପରିଚୟଟି ପ୍ରଥମେ ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରିୟଙ୍କା ମିଶ୍ର।
ପ୍ରିୟଙ୍କା ମିଶ୍ର।
ଆଜ୍ଞା।
ଆଜ୍ଞା, କ'ଣ ରହିଛି ଅଭିଯୋଗ?
ଆଜ୍ଞା ଦେଖନ୍ତୁ, ମୋର ଚାକିରିଟା ହେଇପାରୁନି ଆମ ସରପଞ୍ଚଙ୍କ ପାଇଁ। ଆଜ୍ଞା, ସିଗ୍ନେଚରଟା ଦେବେ ବୋଲି ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଏ ପର୍ଯ୍ୟନ୍ତ ହେଇପାରୁନି। ମୁଁ ମୋ ଚାକିରିଟା ଆପ୍ଲାଏ କରିବି, ତାଙ୍କ ପାଇଁ ଏ ପର୍ଯ୍ୟନ୍ତ ଅଟକିକି ଅଛି।
ତାହେଲେ ତ କଥା ମାନେ ଗୋଟେ ରାଜନୈତିକ ମୋଡ଼ ନେଇ ସାରିଲାଣି। ତଥାପି ଠିକ୍ ଅଛି, ଆମେ ୟା ଉପରେ ଆଲୋଚନା କରିବା। ଆଚ୍ଛା, ସେ ସରପଞ୍ଚ ବି ଆସିଥିଲେ, ତାଙ୍କୁ ଡାକନ୍ତୁ।
ଭଲ ତ? ଗାଁ କେବେ ଯାଇଥିଲ? ହଉ, ଏଥର ଗଲେ ଦେଖା ହବା ପଞ୍ଚାୟତ ଅଫିସରେ, ହେଲା? ହଁ।
ପ୍ରଥମେ କୁହନ୍ତୁ, ଆପଣ କିଏ?
ମତେ ଜାଣିପାରୁନାହାନ୍ତି? ମୁଁ ବା ରଶ୍ମି ରଞ୍ଜନ ପୁଆଣ, ଏ ଯୋଉ ସରପଞ୍ଚ।
ମାନେ ଆମେ ତ ଭାବିଥିଲୁ ରଶ୍ମି ମାନେ ଜଣେ କିଏ ମହିଳା ଆସିବେ ବୋଲି।
ଆଜ୍ଞା, ଇଏ ସରପଞ୍ଚ ନୁହନ୍ତି।
ଆଉ?
ଇଏ ସରପଞ୍ଚଙ୍କ ସ୍ୱାମୀ।
ହେଇଲୋ, ଆଲୋ ମା ପ୍ରିୟଙ୍କା।
ବଡ଼
ଆଲୋ ମା, ତୁ ଏଠିକି ଆଇଛୁ? ଆମ ଏରିଆ ପିଲା ତ।
ଦର୍ଶକ ବନ୍ଧୁ, ଆପଣ ଏଇଠି ଜାଣିପାରୁଥିବେ ଯେ ସରପଞ୍ଚ ନିଜେ ନ ଆସି ତାଙ୍କ ସ୍ୱାମୀଙ୍କୁ ପଠେଇଛନ୍ତି, କିମ୍ବା ଯେ ଇଏ ତାଙ୍କର ଯେଉଁ ସ୍ୱାମୀ, ଇଏ ସବୁ କାମ ବୁଝୁଛନ୍ତି, ଆଉ ସରପଞ୍ଚ ଯିଏ ସେ ଘରେ ରହୁଛନ୍ତି। ଆମେ ଏଇଥିରୁ ଏଇଆ ହିଁ ବୁଝିବା। ଆଗକୁ କୁହନ୍ତୁ, କ'ଣ ରହିଛି ମ୍ୟାଡ଼ାମ ଆଙ୍କୁ ନେଇ କମ୍ପ୍ଲେନ୍? ଆପଣ ଆଙ୍କ ପାଇଁ କାହିଁକି ଚାକିରି ପାଇପାରୁନାହାନ୍ତି?
ମୁଁ ଦାଦାଙ୍କ ସହିତ କଥା ହେଲି କି ଦାଦା, ମୋର ସିଗ୍ନେଚରଟା ଦରକାର, ଟିକେ ଖୁଡ଼ିଙ୍କ ସହିତ ଦେଖା କରିବି, ସିଗ୍ନେଚରଟା ଆଣିବି। ମତେ ସେ ତାଙ୍କ ପାଖକୁ ଯିବାକୁ ହିଁ ଦଉନାହାନ୍ତି।
କାରଣ?
ଆଜ୍ଞା, ଖାଲି ସେତିକି ନୁହଁ।
ଆଉ?
ମୋଠୁ ସେ କେତେ ପଇସା ବି ନେଇ ସାରିଲେଣି।
ମାନେ ଆପଣ ଲାଞ୍ଚ ଦେଇଛନ୍ତି ତାଙ୍କୁ?
ଆଜ୍ଞା ସାର୍, ମୋ ପାଖରେ କିଛି ବିକଳ୍ପ ହିଁ ନଥିଲା, ମତେ ଦବାକୁ ହିଁ ପଡୁଛି।
ଆପଣ ଲାଞ୍ଚ ନେଉଛନ୍ତି, ଲାଞ୍ଚ ନେଲା ପରେ କାମ ବି କରୁନାହାନ୍ତି, ଦିଟା ଯାକ ଅପରାଧ।
ଏଠି ଆମ ଘର ପାଖ। ମୋ କହିବା କଥା, ଅଞ୍ଚଳ ସାରା ଲୋକ ମୋ ପାଖକୁ ଆସୁଛନ୍ତି, ଭଲ ମନ୍ଦ ମୁଁ ବୁଝୁଛି, ଦସ୍ତଖସ୍ତ ଭଲ ମନ୍ଦ ମୁଁ କରାଉଛି। ଏ ଝିଅଟି ମୋ କତିକି ଜମା ଆସିନି। ସେ ତାର ଖୁଡ଼ି କତିକି ପଳଉଛି।
ସେଇଟା ତାଙ୍କର ଭୁଲ।
ଭୁଲ ମାନେ?
ଧର୍ତ୍ତବ୍ୟ ଅପରାଧ।
ସିଏ କ'ଣ ଜାଣିଛି? ସିଏ କ'ଣ ଜାଣିଛନ୍ତି ତମେ ଯାହା ପାଖକୁ
ଯାଉଛ? ମାନେ ଆପଣଙ୍କ ପତ୍ନୀ ଯିଏ ସରପଞ୍ଚ, ଅରିଜିନାଲି ଯିଏ ସରପଞ୍ଚ, ତାଙ୍କ ପାଖକୁ ଯିବାଟା ତାଙ୍କର ଭୁଲ।
ଭୁଲ ନୁହଁ?
ଦର୍ଶକ ବନ୍ଧୁ, ଏଇଠି ଆପଣ ଗୋଟିଏ କଥା ମାର୍କ କରୁଥିବେ, ଯିଏ ସରପଞ୍ଚ ତାଙ୍କ ପାଖକୁ ଯିବାରୁ ଇଏ ତାଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି ଯେ ସେ ତାଙ୍କ ପାଖକୁ କାହିଁ ଯାଇଛନ୍ତି, ମୋ ପାଖକୁ ନ ଆସିକି। ମାନେ ତାଙ୍କ ସ୍ତ୍ରୀ ତ କିଛି ଜାଣିନାହାନ୍ତି, ତାଙ୍କ ପାଖକୁ କାହିଁ ଯାଉଛନ୍ତି? ଠିକ୍ ଅଛି, ଆଗକୁ ଯିବା।
ମତେ ଲାଗୁଛି ଯଦି ଇଏ ସରପଞ୍ଚ ହେଇଥାନ୍ତେ ନା, ତାହେଲେ କେତେ ଯେ ଆମଠୁ ଚୂନ ମାରିକି ନେଇଥାନ୍ତେ, ତାର କୌଣସି ଠିକ ଠିକଣା ନାହିଁ।
ତାମାନେ ଆପଣ କ'ଣ ଚୂନ ମାରନ୍ତି?
ସେଇଟା ଆପଣ କ'ଣ ଜାଣିପାରିବେ? ଏ କଥା ଶୁଣି କିଛି ବୁଝିପାରିବେନି ଆଜ୍ଞା।
ଆଉ?
ଆପଣ ଭିଡିଓ ଦେଖନ୍ତୁ, ତାପରେ ଆପଣ ଏ ସରପଞ୍ଚଙ୍କ ବିଷୟରେ ସବୁ କଥା ଜାଣିପାରିବେ।
ହଁ, ତୋତେ କହିଲି ଆସିକି ଦେଖା କରିବୁ, ତୁ ଦେଖା କରିବୁ, ତୋ ଘର କତିକୁ ଯିବି, ମୁଁ ଫେରିକି ଆସିବି, ଏଇଟା କି କଥା କଣ ଦେଖିଆ?
ମୁଁ ପା ଘରେ ପାଣି ବୋହୁଛି।
ମୁଁ କ'ଣ କରିବି?
ଭାଙ୍ଗିଗଲାଣି।
ମୁଁ କ'ଣ କରିବି ଭାଙ୍ଗିଗଲେ? ମାଲଟା କାଇଁ, ମାଲଟା?
ମାଲ ବାପା ମୁଁ ଦେଇଥିଲି।
କେତେ ଦେଇଥିଲ?
3000 ଟଙ୍କା ଦେଇଛି।
କେତେ?
3000 ଟଙ୍କା ଦେଇଛି।
3000? ମୁଁ କେତେ କହିଥିଲି? କେତେ କହିଥିଲି ତତେ?
6000 କହିଥିଲେ ଯେ।
ହଁ, 6000 କହିଥିଲି, 3000 ଦେଇଛୁ, ଆଉ ପଳେଇ ଆଇଛୁ, ଇନ୍ଦିରା ଆବାସ ହବନି।
ସରପଞ୍ଚ ବାବୁ, କୋଉଠି ଦେବି କହିଲ?
ହଁ।
ଦିନେ ଖାଇଲେ ଦିନେ ଉପାସ।
ଦିନେ ଖାଇଲେ ଦିନେ ଉପାସ। ଆରେ ତମେ ଗରିବ ଲୋକ ବୋଲି ତମକୁ ଇନ୍ଦିରା ଆବାସ ମିଳୁଛି।
ସରପଞ୍ଚ ବାବୁ, ଟିକେ କରିଦେବେ।
ହଁ, କରିଦେବି, ଯା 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 ଯା।
ଟିକେ କରିଦେବ।
ହଁ, କରିଦେବି ବା। ହଁ, ମାଲ ନାହିଁ କିଛି ନାହିଁ, ଏଠି ପଳେଇ ଆସିବି। ହେଇ ଲୋ, ହେ ମା, କୁଆଡ଼େ ଯାଉଛୁ?
ଦାଦା, ମୁଁ ଟିକେ ଯାଉଥିଲି ସରପଞ୍ଚ ଖୁଡ଼ିଙ୍କ ପାଖକୁ।
ହଁ, ସରପଞ୍ଚ ଖୁଡ଼ି ତା ଟିକେ କଣ କାମ?
ଆକ୍ଚୁଆଲି ଏଇଠି ଗୋଟେ ସିଗ୍ନେଚର ଦରକାର ଥିଲା ତ, ଟିକେ ଦରକାର ଅଛି, ସେଇଥିପାଇଁ ତାଙ୍କ ପାଖକୁ ଯାଉଥିଲି।
ତାଙ୍କ ପାଖକୁ ଯାଉଥିଲୁ? ଦେଖେ ଦେଖେ ଦେଖେ। ଆରେ ମା, ଏଇଟା?
ଏଇଠି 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 ଦାଦା।
ଆଚ୍ଛା, ହଁ, ଠିକ ଅଛି, ଠିକ ଅଛି, ହେଇଯିବ। ଆଉ କ'ଣ ଇଏ ହେଲେ ମା, ଇଏ କ'ଣ କହୁଥିଲି କି ଆପେ ଟିକେ କିଛି ଖର୍ଚ୍ଚ ଲାଗିବ।
ଦାଦା, ସରପଞ୍ଚ ତ ଆମ କାମ କରିବେ ନା, ପୁଣି ଟଙ୍କା କ'ଣ ପାଇଁ?
ହେଲେ ମା, ପଇସା ଦେବା ସିଆଡ଼େ ଦରକାର, ବେଶୀ ନାହିଁ ମ, ଏ 2000 ଟଙ୍କା ହେଲେ।
2000? ଦାଦା, 500 ଟଙ୍କା ନିଅନ୍ତୁ।
ଏ କ'ଣ ହବ? ଦେ ଛାଡ଼େ, ଝିଅଟା ହବୁ, ତତେ ଆଉ କ'ଣ ଗୋଟା କହିବି। ହଉ ହଉ ମା, କରିଦେମି, ଯା।
ଆଜ୍ଞା, ମୁଁ ତାହେଲେ ଖୁଡ଼ିଙ୍କ ପାଖକୁ ଯିବିନି।
ଖୁଡ଼ିରେ କ'ଣ, ଯା ମା। ଆରେ ମୁଁ ପା ମେନ୍ ଲୋକ, ଖୁଡ଼ି ଖାଲି ନାଁକୁ ମାତ୍ର, କାମଟା ମୋ ଠେଇଁ।
ହେ ଭଗବାନ!
ଆଲୋ ମା, ହେଇ, ତୁ ମୋ ଝିଆରୀ ହବୁ, ମୋ ଗାଁ ଝିଅଟା, ତୁ ମୋର ନାଁରେ ଆସିକି ଟିଭି ବାଲାଙ୍କ ଆଗରେ ଏମିତି କମ୍ପ୍ଲେନ୍ କରିବୁ? ମୁଁ ଭାବିଲି ମୋତେ ଟିଭି ଚ୍ୟାନେଲକୁ ଡକେଇଛନ୍ତି, ଗୋଟେ ବସିକି ଇଣ୍ଟରଭ୍ୟୁ ନେବେ, ମୁଁ ସମାଜ ସେବା ବାବଦରେ ଟିକେ ଲୋକଙ୍କୁ କହିବି, ଲୋକମାନେ ଟିକେ ଉତ୍ସାହିତ କରିବେ। ମା, ତୁ କ'ଣ କଲୁ? ତୁ ଏ ଟିଭି ଚ୍ୟାନେଲକୁ ଡାକି ମୋତେ ବେଜିତି କରିବାର ଥିଲା।
କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କ'ଣ ରହିଛି?
ନା, ମୁଁ ଯଦି ଝିଆରୀ ହେବି ତାହେଲେ ମତେ ଏତେ ହଇରାଣ କରୁଛନ୍ତି କାହିଁକି? ହଁ? ଆଜ୍ଞା, ଆପଣ କେବେ ବିଲକୁ ଯାଇଛନ୍ତି?
ବିଲ।
ଶୁଣନ୍ତୁ, ଆପଣ ବିଲକୁ ଯିବେ ଯେମିତି ରାସ୍ତା, ଆମ ଗାଁ ଭିତରକୁ ଯିବେ ଆଜ୍ଞା ଠିକ ସେମିତି ରାସ୍ତା।
ମାନେ ଏତେ କଦର୍ଯ୍ୟ ରାସ୍ତା?
ଆଜ୍ଞା, ୟା ପୂର୍ବ ଥର ଆପଣ ବିକଳ ଟିଭିରେ ବଜେଇଥିଲେ ନା, ଏଇ ଯୋଉ କଣ ଧାନ ନ୍ୟୁଜ ଗୋଟେ ଆପଣ ବଜେଇଥିଲେ?
ଆଜ୍ଞା।
ଆଜ୍ଞା, ଆମ ରାସ୍ତାରୁ ଏଥର 1.5 କୁଇଣ୍ଟାଲ ଧାନ ବାହାରିଛି। ସେଇ ଯୋଉ କାଦୁଅ ପଙ୍କରେ ଲୋକ ସବୁ କାଟିକି ନେଇଯାଇଛନ୍ତି ଧାନକୁ।
ରଶ୍ମି ବାବୁ, ଆପଣ 5 ବର୍ଷ ହେଲାଣି ସରପଞ୍ଚ ରହିଲେଣି ବା ଆପଣଙ୍କର ୱାଇଫ୍ ରହିଲେଣି ବୋଲି ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଗାଁର ରାସ୍ତା ବିଲ ପରି।
ନା ନା ନା,
କ'ଣ କହିବେ, କ'ଣ କହିବେ ଆପଣ କୁହନ୍ତୁ।
ଆସନ୍ତା ନିର୍ବାଚନ ପୂର୍ବରୁ ସେଇ ଖଣ୍ଡକ ବାର କିଛି କରିଦେଇକି ମୁଁ ଭୋଟ ପାଇବି।
ଆଚ୍ଛା, ଆସନ୍ତା ନିର୍ବାଚନ ପୂର୍ବରୁ ସେ ସେଇ ରାସ୍ତାଟାକୁ ଠିକ କରିଦେବେ, ଯୋଉଥିପାଇଁ ତାଙ୍କୁ ପୁଣି ଭୋଟ ମିଳିଯିବ ବୋଲି ତାଙ୍କର ଆଶା।
ମାଲୋ, ତୁ ବ୍ୟସ୍ତ ହଉନି, ତୁ ଆମର ତୋତେ ଗୋଟେ ଗାଡ଼ି କରିଦେମି। ଆଉ କଣ, ତୁ ଏଥର ଇଲେକ୍ସନରେ ମୋ ସାଙ୍ଗରେ ପ୍ରଚାରରେ ବୁଲିବୁ, ତୋ ପାଇଁ ଗୋଟେ ଗାଡ଼ି ଏଇ କୁଟି ପେପ ଗୋଟେ କ'ଣଟେ କରିଦେମି, ଦି ଚକିଆ ଗାଡ଼ିଟେ, ଆଉ ସେ ରାସ୍ତାଟି ପୁରା ଚିକଣ କରିଦେବି, ତୁ ଆମର ଖାଲି ହେଇକି।
ଦାଦା, ଦାଦା, ଟିକେ ବସନ୍ତୁ। ସାର୍, ମୋର କିଛି କହିବାର ଅଛି।
କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ବୁଢା ବୁଢୀ ମାନଙ୍କର ସହାୟତା ପାଇଁ ଆଜ୍ଞା ଭତ୍ତାଟା ନିହାତି ଆବଶ୍ୟକ।
ନିଶ୍ଚିନ୍ତ ଭାବରେ।
ଆଜ୍ଞା, ଯିଏ ବି ୟାଙ୍କ ପାଖକୁ ଯିବେ, ଇଏ କହିବେ ତମର ବୟସ ହେଇନି, ତମର ବୟସ ହେଇନି। ହେଲେ ମୁଁ କରେଇଦେବି, କିଛି ଅସୁବିଧା ନାହିଁ, ମୁଁ କରେଇଦେବି, ହେଲେ କିଛି ଟିକେ
ଲାଞ୍ଚ।
ଆଜ୍ଞା।
ନା, ମୁଁ ଦୀର୍ଘ 5 ବର୍ଷ ହେଲା ସରପଞ୍ଚ ଭାବରେ ନିର୍ବାଚିତ କାହାଠୁ ଏକ ଟଙ୍କା ଗ୍ରହଣ କରି କାହିଁକି?
ହୋଇଛନ୍ତି, ନାହାନ୍ତି।
ମୁଁ ଯିବି, ରିକ୍ୱେଷ୍ଟଟା କରିବି, ପହଞ୍ଚେଇ ଦେବି, ଏଇ ଲୋକର ମୋ ଦାଦା, ଖୁଡ଼ି, ପିଇସା, ପିଇସି, ମାମୁଁ, ମାଇଁ, ଝିଅ, ଝିଆରୀ, ଯାହାର ଭତ୍ତା ହେବା କଥା ହବ, କିନ୍ତୁ
ପିସିଟି ଦରକାର।
ତାଙ୍କ ପାଇଁ, ମୋ ପାଇଁ।
ଆପଣ ସେସବୁ କିଛି କରନ୍ତିନି?
ମୁଁ କାହିଁ ମିଛ କହିବି?
ଆଜ୍ଞା ଶୁଣନ୍ତୁ, ଭୋଟ ମାଗିବା ପାଇଁ ବି ଖୁଡ଼ି ତ ଆମ ଘରକୁ ଯିବେନି ଆଜ୍ଞା, ଇଏ ମହାଶୟ ଯିବେ ଆଉ ଯାଇକି କହିକି ଆସିବେ କି ଯଦି ଭୋଟ କେହି ତାଙ୍କୁ ନ ଦେବେ, ତାହେଲେ ତାଙ୍କ ରାସନ କାର୍ଡ ହେଇପାରିବନି।
ମାଲୋ, ତୁ ଆମର ଏଥର ୱାର୍ଡ ମେମ୍ବର ଠିଆ ହଉନୁ, ମୁଁ କଣ ମନା କରୁଛି?
ମ୍ୟାଡାମ, ଆପଣ ବସନ୍ତୁ।
ଦେଖୁଛନ୍ତି? ନା, ଶୁଣୁଛନ୍ତି ତ ତାଙ୍କ କଥା?
ରଶ୍ମି ବାବୁ। ସବୁ ଶୁଣୁଛି, ସବୁ ଶୁଣୁଛି, ଖାଲି ମୁଁ ତ ଶୁଣୁନି।
ନା ନା। ନା ନା, ମୁଁ ଆପଣ ଅଛନ୍ତି, ଏ ଚ୍ୟାନେଲ ମାଧ୍ୟମରେ ଶହ ଶହ କୋଟି କୋଟି ଓଡ଼ିଆବାସୀ ଦେଖୁଛନ୍ତି, ଆମ ଅଞ୍ଚଳବାସୀ ଦେଖୁଛନ୍ତି, ସମସ୍ତଙ୍କ ଆଗରେ ମୁଁ କହୁଛି।
ଖାଲି ଓଡ଼ିଆବାସୀ ନୁହେଁ ଆଜ୍ଞା, ସାରା ପୃଥିବୀର ଲୋକ ଦେଖୁଛନ୍ତି।
ପୃଥିବୀର ଲୋକ ବି ଦେଖୁଛନ୍ତି।
କୁହନ୍ତୁ, କୁହନ୍ତୁ, ଆଗକୁ କୁହନ୍ତୁ।
ଆସନ୍ତା ନିର୍ବାଚନରେ ମୋର ଏଇ ଝିଅଟି ତାଙ୍କ ୱାର୍ଡରେ ୱାର୍ଡ ମେମ୍ବର ଭାବରେ ଠିଆ ହେବ।
ଠିକ ଅଛି, ସେ ତ ସମୟ କହିବ ସେ କଥା। ଆପଣ ବସନ୍ତୁ। ଆପଣଙ୍କୁ ଯିଏ ଭୋଟ ନ ଦେବ, ଆପଣ ତାର ଭତ୍ତା ଯାହା ସବୁ ରହିଛି ଗଭର୍ଣ୍ଣମେଣ୍ଟ ସୁବିଧା, ସରକାରଙ୍କ ସେସବୁ ଆପଣ ତାକୁ ଦେବେ ନାହିଁ। ଇଏ ଗୋଟେ ସାଂଘାତିକ ସାଂଘାତିକ କଥା ଆଜ୍ଞା। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖିବି, ଯାହା ଏ ବିତର୍କରୁ ଆପଣ ଶୁଣିଲେ, ଜାଣିଲେ, ଦେଖିଲେ, କାହା ଲୋଭର ବଶବର୍ତ୍ତୀ ନ ହୋଇ ଆପଣ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ। ଏଥିରେ ଅଧିକ କିଛି କହିବାର ନାହିଁ ଆଜ୍ଞା। ପିସି କାରବାର ସବୁଠି ଚାଲିଛି, ତଳୁ ଉପର ପର୍ଯ୍ୟନ୍ତ। ଆଉ ଅଧିକାଂଶ କେସ୍ରେ ଯିଏ ପ୍ରାର୍ଥୀ, ତାଙ୍କର ସ୍ୱାମୀ ବା ତାଙ୍କର ସ୍ତ୍ରୀ ବେଶୀ କାମ କରୁଛନ୍ତି, ପ୍ରାର୍ଥୀ ଯିଏ ସେ ଘରେ ରହୁଛନ୍ତି। ତାପରେ ବି ଟିକେ ନଜର ଦେବେ ବୋଲି ମୋର ଆଶା।